ନିଶ୍ଚିତ ଭାବରେ ଗୋଟେ ଗର୍ବର ଦିନ, ଖୁସିର ଦିନ ଯେ ଆମର ଜିଲ୍ଲାରେ ଆମେ ପ୍ରାଣୀ ସମ୍ପଦ, ମତ୍ସ୍ୟ ସମ୍ପଦ, ଯେଉଁଭଳି ଭାବରେ ଆମେ ଚାଷ କହିଲେ ଜାଣିଛୁ ଯେ ଚାଷ କହିଲେ କେବଳ ଧାନ, ବିରି, ମୁଗ, ମାଣ୍ଡିଆ, ଯେଉଁ ଚାଷକୁ ନେଇ ଆମେ ସବୁବେଳେ ଭାବୁ ଯେ ଧାନ ଚାଷ କରିବୁ, ମାଣ୍ଡିଆ ଚାଷ କରିବୁ, କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ଚାଷ ଉପରେ ଆଜି ଯେଉଁ ମେଳା କରାଯାଇଛି, ମୁଁ ତା ଉପରେ ନିଶ୍ଚିତ ଭାବରେ କହିବି ଯେ ସର୍ବପ୍ରଥମେ ଆପଣମାନେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା। ଏ ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ଯାହା ଆମର ମାନ୍ୟବର ବିଧାୟକ କହୁଥିଲେ, ଏ ଜିଲ୍ଲା ଯେତେବେଳେ ପଛୁଆ ଜିଲ୍ଲା ଥିଲା, ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଏ ଜିଲ୍ଲାକୁ କେଉଁଭଳି ଭାବରେ ଆଗକେ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା। କେବଳ ଯେ ଚାଷୀମାନଙ୍କର ଉନ୍ନତି ତା ନୁହେଁ, ବିଭିନ୍ନ କ୍ଷେତ୍ରରେ ଆଜି ଯଦି ଉନ୍ନତି କରିଛି, ଯଦି ଆଜି ବଲାଙ୍ଗୀର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଛି, ଯଦି ଆଜି ରାଜେନ୍ଦ୍ର ୟୁନିଭର୍ସିଟି ହେଇପାରିଛି, ଯଦି ବଲାଙ୍ଗୀର ଜିଲ୍ଲାରେ ମଡେଲ ସ୍କୁଲ ହେଇପାରିଛି, ଯଦି ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣର ଡେଭଲପମେଣ୍ଟ ହେଇପାରିଛି, ଆଜି ଯଦି ବଲାଙ୍ଗୀର ଜିଲ୍ଲାକୁ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ଲାଗି ଲକ୍ଷ୍ୟ ରଖି ଓଡ଼ିଶା ସରକାର 20 ବର୍ଷ ତଳର ଜିଲ୍ଲାକୁ ଆଗକେ ନେବା ଲାଗି ପ୍ରଚେଷ୍ଟା କରି ଆଜି ଯଦି ଆଗକେ ନେଇଛନ୍, ନିଶ୍ଚିତ ଭାବରେ ଶ୍ରେୟ ଦେବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ବି ମାନୁଛୁ ଯେ ଆମର ଜିଲ୍ଲାରୁ ବହୁତ ଲୋକ ଦାଦନ ଖଟିବା ଲାଗି ବାହାରକୁ ଯାଉଛନ୍, କିନ୍ତୁ ସରକାର ଯୋଜନା ବିଭିନ୍ନ କ୍ଷେତ୍ରରେ କରିଛନ୍, ଯେନ୍ ହିସାବରେ ଯେ ଗୋଟେ ଚାଷୀ ସଫଳ ଚାଷୀ ହିସାବରେ ତାର ଏଇ ମଞ୍ଚରେ ହଉ କିମ୍ବା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ହଉ, ଯେଉଁ ହିସାବରେ ଆଜି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଆଉ ଗୋଟେ ସଫଳ ଚାଷୀ ହିସାବରେ ସେ ତାଙ୍କର ବକ୍ତବ୍ୟ ରଖୁଛନ୍, ତାହେଲେ ଆମେ ମାନିବୁ ଯେ ବଲାଙ୍ଗୀର ଜିଲ୍ଲା ଆଜି ଓଡ଼ିଶାରେ ଗୋଟେ ଆଗଧାଡ଼ିର ଜିଲ୍ଲା ହିସାବରେ ଆଜି ପହଞ୍ଚି ସାରିଛି। ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ ଯେ ଓଡ଼ିଶା ସରକାର ପ୍ରତ୍ୟେକ ଯୋଜନାକୁ କୋଉଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚେଇବେ, ସେ ପ୍ରଶାସନ ଅଧିକାରୀମାନେ ଯେଉଁଭଳି ଭାବରେ ଅହରହ ପ୍ରୟାସ ସେମାନେ ଜାରି ରଖି ପ୍ରତ୍ୟେକ ଯୋଜନାକୁ ସେ ପହଞ୍ଚେଇବା ଲାଗି ସଫଳ କରିଛନ୍। କେବଳ ଯେ ପ୍ରଶାସନର ଦାୟିତ୍ୱ ତା ନୁହେଁ, ଆମେ ଗୋଟେ ସରପଞ୍ଚ ଠାରୁ ଧରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ସରକାର ଯୋଜନାକୁ ଆମେ କୋଉଭଳି ଭାବରେ ସହଭାଗିତାରେ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ତେଣୁ ସମସ୍ତଙ୍କର ଉତ୍ତରଦାୟିତ୍ୱ ଯେ ସାଧାରଣ ଲୋକମାନଙ୍କ ପାଖରେ ସରକାରୀ ଯୋଜନା କୋଉଭଳି ଭାବରେ ପହଞ୍ଚିବ। ଆଜି ଓଡ଼ିଶାରେ 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଯେହେତୁ ମରୁଡ଼ି ଅଞ୍ଚଳ ଥିଲା, ଆଜି ଲୋୟର ସୁକ୍ତଲ ଭଳି ପ୍ରକଳ୍ପ ବହୁତ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ତା ସାଙ୍ଗରେ ଆମର ବହୁଟେ ନଦୀ ଭିତରେ ବ୍ୟାରେଜ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲକ୍ଷ୍ୟ ରଖିଛନ୍, ଯେନ୍ ହିସାବରେ ଯେ ପାଣିକୁ ଷ୍ଟୋରେଜ କରି ରଖାଯିବ, ସେଥିରୁ ଡ୍ରିଙ୍କିଂ ୱାଟରରେ ଦିଆଯିବ, ଲୋକମାନେ ମାଛ ଚାଷ କରିପାରିବେ, ବିଭିନ୍ନ କ୍ଷେତ୍ରରେ ଉପଯୋଗ କରିପାରିବେ। ଯଦି ଚାଷୀଟେ ପୁରୁଷ ହେଲେ ତା ଲାଗି 40% ସବସିଡି, କିନ୍ତୁ ଯଦି ମହିଳାଟେ ହେଲା ତାହେଲେ ତାହାକୁ 50 ଭାଗ ସବସିଡି ଦିଆଯାଉଛି। କାହିଁକି ନା ଯେ ଓଡ଼ିଶାର ବିକାଶରେ ଆଜି ଯଦି ପରିବର୍ତ୍ତନ ଆସିଛି, ଯେ ସେଇ ମା ମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ ଯେ ମା ମାନେ ଯଦି ସମାଜର ଉନ୍ନତିରେ ସହଭାଗିତାରେ 50 ଭାଗ ପୁରୁଷମାନଙ୍କ ସାଙ୍ଗରେ ସେଇ 50 ଭାଗ ମହିଳା ସାମିଲ ହେବେ, ତାହେଲେ ଗୋଟେ ନୂତନ ଓଡ଼ିଶା ଗଠନ ହେବ। ସେଇ ନୂତନ ଓଡ଼ିଶାକୁ କୋଉଭଳି ଭାବରେ ଗତିଶୀଳ ଓଡ଼ିଶାରେ ଆଗକେ ନେବେ, ସମୃଦ୍ଧ ଓଡ଼ିଶା କରିପାରିବେ, ସେଇ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ଗୋଟିଏ କଥା କହିବି ଯେ ଆମର ଜିଲ୍ଲା, ଯେଉଁ ଜିଲ୍ଲାରେ ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି, 2014ରେ ଏଇ ଜିଲ୍ଲାରୁ ମୋତେ ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟରେ ଯଦି ମୋତେ ମନ୍ତ୍ରୀ ଭାବରେ ବସିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ସ୍ନେହ, ଯେଉଁଥିରେ ଆଜି ମୁଁ ଗୋଟେ ମହିଳା ମଧ୍ୟ କାମ କରିବା ଲାଗି ସୁଯୋଗ ପାଇଛି। ତେଣୁ ଆସନ୍ତୁ, ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ସୁଯୋଗ ଅଛି। ଆଜି ପ୍ରାଣୀ ସମ୍ପଦ ବିଭାଗରେ ଯିଏ ଗୋଟେ ଗୋ ଚାଷ କରୁଛି, ଯିଏ ଗୋଟେ ଛେଳି ଚାଷ କରୁଛି, ଯେଉଁଭଳି ଭାବରେ ଆମେ ଜାଣିଛୁ ଯଦି ଗୋଟେ ଛେଳି ଚାଷ କରାଯାଏ ସେଥିରେ ମଧ୍ୟ ସବସିଡି ଅଛି, ଯଦି ଆଜି କୁକୁଡ଼ା ଚାଷ କରାଯାଏ ସେଥିରେ ମଧ୍ୟ ସବସିଡି ଅଛି। ଯଦି ଗୋମାତା ଭଳି ଆମେ ଯଦି ଗାଈର ସେବା କରସୁ, ତାହେଲେ ଆମେ କେବଳ ଗାଈର ସେବା ନେଇ କରୁ, ଆମେ ଗୋମାତାକୁ ଆମେ ନିଶ୍ଚିତ ଭାବରେ ଜାଣିଛୁ ଯଦି ଗାଈକୁ ଆମେ ଘରେ ପୂଜା କରସୁ, ତାର ପ୍ରତ୍ୟେକ ଜିନିଷକୁ ଉପଯୋଗୀ କରିପାରୁ। ଆଉ ସେଇ ମିଲ୍କ ଆମେ ଜାଣିଛୁ ଗୋ ଦୁଗ୍ଧ ଉତ୍ପାଦନରେ ଆଜି ବଲାଙ୍ଗୀର ଜିଲ୍ଲା ରାଜ୍ୟ ବାହାରକୁ ମଧ୍ୟ ସେ ପ୍ରେରଣ କରିପାରୁଛି ଆମ ଜିଲ୍ଲାର ମିଲ୍କ। ତାର ସାଙ୍ଗେ ଆମେ ଅଣ୍ଡା ଉତ୍ପାଦନରେ ମଧ୍ୟ ଆମ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ପ୍ରେରଣ କରାଯାଇପାରୁଛି। ଏ ହେଉଛି ଇତିହାସ ଯେ ଆମେ ବଲାଙ୍ଗୀର ଜିଲ୍ଲାକୁ ଆଗକେ ବଢ଼େଇ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ, ଆଉ ଯେଉଁ ସଂକଳ୍ପରେ ଆପଣମାନଙ୍କର ସହଭାଗିତା ଅଛି। ଆଜିର ଦିନରେ ମୋତେ ଏ ମଞ୍ଚରେ ଉପସ୍ଥିତ ହେବାକୁ ସୁଯୋଗ ଦେଇଥିବାରୁ ମୁଁ ବିଶେଷ କରି ଏ ସଭାପତି ଦାୟିତ୍ୱରେ ଥିବା ଜିଲ୍ଲାପାଳ ତଥା ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଆଶା ରଖୁଛି, ଆସନ୍ତୁ ସମସ୍ତେ ମିଳିମିଶି ଆମର ବଲାଙ୍ଗୀର ଜିଲ୍ଲାକେ ଆଗକେ ବଢ଼େଇ ନେବା। ମା ସମଲେଇଙ୍କର ଆଶୀର୍ବାଦରେ ସମସ୍ତେ ସୁସ୍ଥ ରହିବା, ସମସ୍ତେ ନିରୋଗ ରହିବା ଆଉ ଏ ଜିଲ୍ଲାର ପ୍ରତ୍ୟେକ ସରକାରଙ୍କ ଯୋଜନାରେ ସାମିଲ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।